ପୁତୁରାର ଭୁଜାଲି ଚୋଟରେ ଦାଦା ଗୁରୁତର। ବିଲରେ ଧାନ ରୋଉଥିବା ବେଳେ ପଛପଟୁ ଡାହାଣ ଗୋଡ଼କୁ ହାଣିଲା ପୁତୁରା। ଗୁରୁତର ଦାଦା ଶେଖ କବୀରକୁ ରକ୍ତାକ୍ତ ଅବସ୍ଥାରେ ପ୍ରଥମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି।
ମୋ ନାଁ କବୀର, ଶେଖ କବୀର। ମୁଁ ରହୁଥିଲି ତଳମୁହାଁ ହେଇକି ରହିଥିଲି, ଯାଇକି ହାଣି ପକେଇଲେ। ଆଉ କିଛି ସେ ଗୋଟେ ଭୁଜାଲି ନେଇକି।
ପୁତୁରା ଶେଖ ଧନା ପଳାଇ ଯାଉଥିବା ବେଳେ ଗାଁ ଲୋକେ ଗଛରେ ବାନ୍ଧି ଅଟକାଇ ପୋଲିସକୁ ଜିମା ଦେଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ପଞ୍ଚାୟତର ପଟସାଇଲୋ ଗାଁରେ ଆଜି ଅପରାହ୍ନ ବିଲରେ ଶେଖ କବୀର ଧାନ ଚଳାଉଥିବା ବେଳେ ପଛପଟୁ ତାଙ୍କ ପୁତୁରା ଶେଖ ଧନା ଏକ ଭୁଜାଲି ଧରି ଆସି ପଛପଟୁ କବୀରଙ୍କ ଡାହାଣ ଗୋଡ଼କୁ ହାଣି ଦୌଡ଼ି ପଳାଉଥିବା ବେଳେ ଗାଁ ଲୋକଙ୍କ ଦ୍ୱାରା ଧରାପଡ଼ିଥିଲା। ହାତରେ ମାରଣାସ୍ତ୍ର ଥିବାରୁ ଲୋକମାନେ ଏକାଠି ହୋଇ ଧନାକୁ ଏକ ଗଛରେ ବାନ୍ଧି ପକାଇ ନିଶ୍ଚିନ୍ତକୋଇଲି ପୋଲିସକୁ ଖବର ଦେଇଥିଲେ।
ଶେଖ ସିରାଜ।
କ'ଣ କେମିତି ହେଲା ଘଟଣା? କିଏ ତାକୁ ହାଣିଲା?
ସେ ବିଲକୁ ଯାଇଥିଲେ ରୋଇବା ପାଇଁ, ପଛରୁ ଯାଇ ହାଣି ଦେଇଛି।
କିଏ ହାଣିଥିଲା?
ସେ ଶେଖ ଧନା।
କୋଉଥିରେ ହାଣିଲା?
କଟୁରୀ ଗୋଟା ଥିଲା, ତା ଦେହରେ ହାଣି ଦେଇଛି ପଛରୁ ଯାଇ।
ତାପରେ ତମେ କ'ଣ କଲ?
ମୁଁ ତାକୁ ଟେକିକି ଆଣି ଘରେ ଶୋଇକି ତାକୁ ଆଣି ଘରେ ବାନ୍ଧିଦେଲି।
ଏ ନେଇକି।
ସେଇଠୁ ଥାନାବାଲାକୁ ଫୋନ୍ କଲି, ଥାନାବାଲା ଆଣି ନେଇକି ଆସିକି ଥାନାକୁ ନେଇକି ଆଇଲେ ଆସିକି।
ପରେ ପୋଲିସ ଆସି ଗଛରେ ବନ୍ଧା ହୋଇଥିବା ଧନାକୁ ଉଦ୍ଧାର କରି ଥାନାକୁ ନେଇଛି। ତେବେ ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ତେବେ ନିଶ୍ଚିନ୍ତକୋଇଲି ପୋଲିସ ତଦନ୍ତ ଜାରି ରଖିଛି। ନିଶ୍ଚିନ୍ତକୋଇଲିରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।